ମହାଲକ୍ଷ୍ମୀ କି। ଶ୍ରୀ ମହାତ ଦ୍ୱୀପ ବଟହି ତାର ପରିମାଣ। ଶୁଣ ସାତ ଦ୍ୱୀପଙ୍କର ନାମ ମନ ଦେଇ। ଜମ୍ବୁ ଲକ୍ଷ ଶାକ ବୃକ୍ଷ ଦ୍ୱୀପ ସତା ସହି, କଞ୍ଚ ଶାଳ୍ମୀ ନାମରେ ଦ୍ୱୀପ ସାତ ଗୋଟି, ସାତ ସାଗର ବେଢ଼ି ଅଛି ତାର କଟି। ସେହି ସାତ ଦ୍ୱୀପେ ପୂର୍ଣ୍ଣ ରହିଛି କାଞ୍ଚନ, କରି ନ ପାରିବି ବର୍ଣ୍ଣି ତାର ପରିମାଣ। ଶୁଣ ମାହେଶ୍ୱରୀ ଏହା ମନ ମୁନ ଦେଇ, ସପତ ଦ୍ୱୀପ ଭାକର କହୁଛି ବୁଝାଇ। ସୁଗଳ ଦିଶହି ଚନ୍ଦ୍ର ପରି ସେ ଉଜ୍ଜ୍ୱଳ, ସ୍ଥିରି ଯେତେ ପଦ୍ମପତ୍ର ତଳେ ଥାଇ ଜଳ। ଆଗ ମୁଁ କହିବି ସଖୀ ଜମ୍ବୁ ଦ୍ୱୀପ ଗୁଣ, ସକଳ ଦ୍ୱୀପ ମଧ୍ୟରେ ଶ୍ରେଷ୍ଠ ସେହୁ ଜାଣ। ବେଢ଼ିଛି ଲବଣ ସିନ୍ଧୁ ତାର ଚଉପାଶ, 9 ଲକ୍ଷ କୋଶ ବଟେ ତାର ଗର୍ଭଦେଶ। ଲକ୍ଷେ ଯୋଜନ ବିସ୍ତୃତ ଲବଣ ସାଗର, ପରିଘ ସଦୃଶ ବା କରେ ମୋ ବିଚାର। ଅଛି ବହି ଉପଦ୍ୱୀପ ସାଗର ମଧ୍ୟରେ, କହି ନୁହଁ ସେ ସବୁ କେଉଁ ରୂପ ଧରେ। ନୀଳ ସିନ୍ଧୁ ବଟେ ପକ୍ଷୀ ସିନ୍ଧୁର ଦୁଇ ଗୁଣ, ତହିଁ ମଧ୍ୟେ ଶୁକ୍ଳ ଦ୍ୱୀପ ଅତି ଶୋଭାବନ। ତାର ଆୟତନ ଜମ୍ବୁ ଦ୍ୱୀପର ଦ୍ୱିଗୁଣ, ସାଗର ସୁନ୍ଦର ସେ ଯେ ଦ୍ୱୀପ ଜନ୍ତୁଗଣ। ଏହାର ଦ୍ୱିଗୁଣ ବଟେ ନାମ ଶାକ ଦ୍ୱୀପ, ବେଢ଼ିଛି ସୁଧ ସାଗର ଏହାର ସ୍ୱରୂପ। ଶାକ ଦ୍ୱୀପରୁ ବହୁତ କୁଶ ଦ୍ୱୀପ ବୋଲି ଚଉପାଶେ ବେଢ଼ି ସିନ୍ଧୁ ରହିଛି ଶଙ୍ଖାଳି। ବକ ଦ୍ୱୀପ ବୋଲି ନାମବତୀ ତାହା ପରେ ଶୋଭଇ ଦଧି ସାଗର ତା ଉପର ସରେ। କୁଶ ଦ୍ୱୀପର ଦ୍ୱିଗୁଣ ତାର ବାତାୟନ, ସବୁ ଦ୍ୱୀପରୁ ବିଖ୍ୟାତ ଯାର ଶୋଭାବନ। ତଦନ୍ତେ ଶାଲ୍ମଲି ବୋଲି ଦ୍ୱୀପ ଏକ ଖ୍ୟାତି, 3 ଲକ୍ଷ ଯୋଜନ ସେ ଅଟଇ ବିସ୍ତୃତି। କରିଅଛି କ୍ଷୀର ସିନ୍ଧୁ ତାହାକୁ ବେଷ୍ଟନ, ତହିଁ ମଧ୍ୟେ ଅଛି ଶତ ଦ୍ୱୀପ ଯେହୁମାନ। ତହିଁ ମଧ୍ୟେ ଅଛି ଶତ ଉପଦ୍ୱୀପ ମାନ। ଶ୍ରେଷ୍ଠତର ଶ୍ୱେତ ଦ୍ୱୀପ ସେ ସବୁରୁ ଜାଣ, ଯହିଁ ନିତ୍ୟ ବିରାଜନ୍ତି ଲକ୍ଷ୍ମୀ ନାରାୟଣ। ଦେବ ଋଷି ଗନ୍ଧର୍ବେ ଯେ ବେଢ଼ି ଅଛନ୍ତି। କୃପା ସିନ୍ଧୁ ଏ ମାତର, ଜଗତ ପ୍ରଭୁ ନୁହନ୍ତୁ ମୋଠାରେ ନିଷ୍ଠୁର। ଜଗତ ଠାକୁର ହେତେ ବିଶୁ ଭଗବାନ, କହିଲାସ ଲେଖେ ବସି ଶ୍ରୀଲକ୍ଷ୍ମୀ ପୁରାଣ। ଜୟ ମା ମହାଲକ୍ଷ୍ମୀ କି। ଶ୍ରୀ ମହାଲକ୍ଷ୍ମୀ।